କେତେବେଳେ କୋଉ ସ୍ଥାନରେ କୋଉ କର୍ମ କରି କୋଉ ନାମକୁ ଧାରଣ କରିଛ ନଚେତ ମତେ ପଚାର। ଶୁଣହେ ଅର୍ଜୁନ ଦଶନାମର ବୃତାନ୍ତ, ନାମର ବୃତାନ୍ତ, ନାମର ବୃତାନ୍ତ ଏ ସଭା।
କିପରି ତମେ ଜାଣିଛ କହିପାରିବ?
ଓହୋ, ମୋ ପିଲା ଡିଆଁ ଦୁଆରି ବାଲି ନୂଆ ପାଣିରେ କେଞ୍ଚୁଆ ମିଶିଲା ପରେ 4 ଦିନ ହେଲା ମିଶିଛି ବୋଲି ମତେ ଏମିତି ଠକନକ କରି କହିଲେ ମୁଁ ଶୁଣି ଇଏ ଠକନକ କରି କହିଲେ ମୁଁ ଶୁଣିଆ ମିଲା।
ହଁ।
କେତେବେଳେ କୋଉ ସ୍ଥାନରେ କୋଉ କର୍ମ କରି କୋଉ ନାମକୁ ଧାରଣ କରିଛ ନଚେତ ମତେ ପଚାର, କହିବାକୁ ପ୍ରସ୍ତୁତ ଅଛି।
ଠାକ।
ମହାପ୍ରଭୁ।
ତେବେ ତ କହିପାରିବ?
କହିପାରିବନି ବୋଲି ଭାବୁଛ?
ହଁ।
ଆଜ୍ଞା ଶୁଣନ୍ତୁ, Singing singing drinking water God's father did not know.
ମାନେ?
ମାନେ ବୁଡି ବୁଡି ପାଣି ପିଇବା ପିଲା।
ହଁ।
ମୁଁ ବୁଡି ବୁଡି ପାଣି ପିଉଥିଲେ ସୁଦ୍ଧା ଆପଣଙ୍କର ବାପା ନାହିଁ ଯେ ଭଗବାନଙ୍କର ବାପା ଆସିଲେ ମଧ୍ୟ ମତେ ଚିହ୍ନି ପାରିବେନି।
ବାପା ଜାଣିନି।
ନା।
ତେବେ କହିପାରିବ?
ତୁମର ଦଶ ନାମ 10 ପ୍ରକାର ସ୍ୱରରେ ଆସିବ।
କାଇଁ କହିଲ?
ଆଜ୍ଞା, ଅର୍ଜୁନଙ୍କର ଦଶ ନାମ 10 ପ୍ରକାର ସ୍ୱରରେ ଆସିବ। ପ୍ରଥମେ ଆସିବ ଉଷାକୋଠି ସ୍ୱରରେ। ସେହି ମା ଉଷାକୋଠି ସ୍ୱରରେ ଅର୍ଜୁନଙ୍କ ପ୍ରଥମ ନାମ କହିଦେବା। ମୋ ଜାନିଆନି ପିଲା ଆଣକୁ ଟିକେ ଉଠେଇବା। ଜାନିଆନି ପିଲେ, କାଇଁ ଆସିଲ ଟିକେ? ମାଙ୍କୁ ଟିକେ ଡାକିଆ, ମାଙ୍କୁ ଡାକିଅ, ମୋ ଦେହରେ ଆବିର୍ଭାବ ହେବେ, ଅର୍ଜୁନଙ୍କ ପ୍ରଥମ ନାମ କହିକିରି ଯିବେ।
ମାମୁଁ।
କଣ ହେଲା?
ମାମୁଁ।
କଣ ହେଲା ରେ ପୁଅ?
ତୁ ମହାପୁରୁ କାଢୁ।
ମହାପୁରୁ ଟିକେ କାଢିଆ ପାନ୍ତିଆଟା।
କେତେଟା ହେଲା? ହଁ।
ଏବେ କେତେଟା? ଦିଟା ହେଲା।
ଦିଟା ଦିଟା ହେଲା। ତୁ ଏବେ ମହାପୁରୁ କାଢୁ।
ମହାପୁରୁ ଟିକେ କାଢିଆ।
ତୁ ଜାଣିନି ପିଲା ନେ।
ସେଇଠି ଦେଖ, ଦିଟା ଜାନିଆନି ପିଲା।
ଆଙ୍କର କାଇଁ କୁମ୍ଭ କାଇଁ?
ଏ ମୂର୍ଖ ପିଲା, କୁମ୍ଭରେ କିଏ ଭାଇ?
କୁମ୍ଭ ନାହିଁ।
କୁମ୍ଭ ଦେଖୁନୁ କେଡେ କେଡେ କୁମ୍ଭ ମୋ ପିଲାର।
ଗୋଟେ କୁମ୍ଭ ତ ଭଲ ଅଛି।
ଗୋଟେ କୁମ୍ଭ ଭଲ ଅଛି।
ଆଉ ଗୋଟେ କୁମ୍ଭ ଚେପଟା ହେଇଯାଇଛି।
ହେ, ତୁ ଆର କାରଣ ବୁଝିନୁ। କାହିଁକି ବୋଲେ ଆଜ୍ଞା, ଏବେ ଯୋଉ କୁମ୍ଭ ବୋଲିଲା, କୁମ୍ଭ ବୁଲିଲା ବେଳକୁ ଗୋଟେ କୁମ୍ଭ ବାଡେଇ ହେଇକି ପଡିଗଲା, ଲୋତ୍ରା ହେଇଗଲା।
ହଁ। ସତ କଥା। ସେଇଥିପାଇଁ ମୁଁ ସେ ମେମ୍ବରକୁ କହୁଛି ଯେ ଆମ ସେ ବକ୍ସ ଭିତରେ ଭଙ୍ଗା ଜିନିଷ ଯାକ ଥିଲା, କୁଆଡେ ଗଲା? ଆସି କହିଲା ଯେ ସବୁ ଆଜ୍ଞା ଚୋରେଇ ନେଇଯାଇଛି ଗୋଟେ, ତମେ ଫଲ୍ଟ ଦେଇଦେଇଛି ଯେ ତମେ ସବୁ ଚୋର ପିଲା ଗୁରା।
ହେ, ଚୋର ପିଲା ଭଳିଆ ଦଉଛି କି ଆଜ୍ଞା ମୁଁ? ଆଜ୍ଞା ନାଇଁ, ମୁଁ ଚୋର ପିଲା ଭଳିଆ ଦଉଛି? ଚୋର ପିଲା ନୁହେଁ।
ଆଉ ପିତ୍ତଳ ଗୁରା ନେଇକିରି ଗିନି ଗୁରା ଚୋରେଇ କହୁଛୁ।
ହେଲେ ମୋ ପିଲାମାନେ ଟିକେ ମାଙ୍କୁ ଡାକିବେ।
ଏ ସତ କଥା।
ହଁ।
କିଏ କୋଉଟା ସେବା କରୁଛି ତୁ କାଇଁ କହିଲୁନି ମାମୁଁ?
ସତ କଥା ଆଜ୍ଞା।
କାଇଁ?
କିଏ କୋଉ ସେବା କରୁଛନ୍ତି ମାଙ୍କର ଟିକେ ପଚାର।
ହଁ, କାଇଁ ପଚାରେ ପଚାରେ।
ଏ ମା, ଏ ପିଲାଟାକୁ ମୋର ପଚାର।
ପଚାରେ କିଏ କୋଉ ସେବା କରୁଛି?
ଝିଅ, ତମେ ମାଙ୍କର କଣ ସେବା କରୁଛ?
ହଁ।
ମୁଁ?
ହଁ।
ମୁଁ କିଛି କରୁନି।
ଆଉ କଣ କରୁଛ?
ଖାଲି ଘଣ୍ଟ ବଜଉଛି।
ଆଜ୍ଞା, ଏ ପିଲା ଯାହା ଘଣ୍ଟ ବାଡଉଛି ଢଣ ଢଣ ଟଣ ଟାଣ କରିକି ଖାଲି ଦୌଡ଼ି।
ଏବେ ହେଲେ ବାଡଉଛି ଘଣ୍ଟା ଘଣ୍ଟା
ଶୁଭୁଛି ନା? ଚାରିଥର ହେଲା ଦୌଡଟା ଛିଡେଇ ଦେଲାଣି ଯେ ଗଣ୍ଠେଇ ଗଣ୍ଠେଇ ଆମ ସବୁ ମାଷ୍ଟର ମୋର ଦେଲେଣି।
ହଁ।
ଏ ପିଲାଟା ଖାଲି ଘଣ୍ଟ ବାଡେଇବାର ଧୁରନ୍ଧର ଆଜ୍ଞା। ଏ ପିଲାଟା ଟିକେ ପଚାରିଆ।
ପଚାର ପଚାର।
ଝିଅ, ତମେ ମାଙ୍କର କଣ ସେବା କରୁଛ?
ହ୍ୟାଲୋ।
ଫୁଲ ତୋଳୁଛି ଆଉ ମହାପ୍ରଭୁଙ୍କର ସଫାସୁତୁରା ରଖୁଛି।
କଣ?
ଫୁଲ ତୋଳୁଛି।
ଏ ପିଲାଟା କିଛି କରୁନି।
ଭଲ ଉଶ୍ୱାସରେ କାମ।
ଉଷାସିଆ କାମ କରୁଛି। 4ଟା ରାତିରେ ହେଲେ ଲୋକ ବାଥରୁମକୁ ଯାଇକିରି ଫୁଲ ତୋଳେଇକିରି ଆଣୁଛି।
ତୋଳିକିରି ଆଣୁଛି। ଆଉ ପୋଛା ପୋଛି କିଏ କରୁଛି ଇଏ?
ଅର୍ଜୁନ।
ଆଉ କିଏ
ହେଲେ ମା, ତମେ ମାଙ୍କୁ ଟିକେ ନୀରବ ଭାବରେ ଟିକେ ଡାକିଅ। ମା ଏ ଗ୍ରାମ ଦେବତୀ ଆସିବେ, ମୋ ଦେହରେ ବିରାଜମାନ କରିବେ, ଅର୍ଜୁନଙ୍କ ପ୍ରଥମ ନାମ କହିକିରି ଯିବେ।
ଆଜ୍ଞା ମ୍ୟାନେଜର। ହଉ, ସେ ମହାପ୍ରଭୁ କାଳ ଦେଖିବା ଖାଉଛନ୍ତି କି ନା ନାହିଁ? କୁଆଡୁ ଭାଇ, କୁଆଡେ ଭାଇ କହୁନ ଆଜି।
ବାଦ୍ୟଟା ତୁ ମୂର୍ଖ ପିଲା ବନ୍ଦ କରିଦେଲୁ।
ବନ୍ଦ କରିବା କଥା।
ମା ଟା ମୁହଁକୁ ଆଗା ପଳେଇ ଆଇଥିଲା ଆଜ୍ଞା।
ମୁହଁକୁ କେମିତି ପଳେଇ ଆଇବ?
ବୋଲେ ଏମିତି।
ଆଜି ଅର୍ଜୁନଟାକୁ ନାଇଁ କହୁଥିଲି।
ହଁ।
ଝାଡା ମଗେଇଲା। ନ ଯାଇ ନ ଯାଇ ଲାଗିଛି ଜେନ୍ସିରେ ପଡିଯାଇଛି।
ଝାଡା ମଡେଇଲା।
ଆଉ ଇଏ ଛୁଆ କିଏ ହେଇଛି ଆଉ ବୋଲେ ମହାପୁରୁ ଆଣି କୁଆଡୁ ଆଇବ?
ହେଲେ ଇନ୍ଦି ଆଇଅନି ମହାପୁରୁ।
ନାଇଁ।
ଆଉ କେମିତି ଆର କାରଣ କଣ ଜାଣିଛୁ?
ମାମୁଁ, ଏବେ ଆମେ ଗାଁକୁ ଆଇଲେ,
ଓ। ଗାଁକୁ ଆଇଲେ।
ଆମେ ଦେଖିଲେ ଠାକୁରାଣୀ ମନ୍ଦିର ଆଗରେ ଅଛି।
କଣଟା? ହଁ।
ଓଷା ଗୋଟେ ଯୋଉ ଟାଙ୍ଗା ହେଇଛି।
ଅଛନ୍ତି, ଅଛନ୍ତି।
ଅଛନ୍ତି, ଅଛନ୍ତି।
ଅଛନ୍ତି।
ଦି ଫାଳିଆ କବାଟ ଲାଗିଛି।
ହଁ, ଦି ଫାଳିଆ କବାଟ, ଇନ୍ଦି ଗ୍ରିଲ କବାଟ ଲାଗିଛି।
ହଁ, ଦି ଫାଳିଆ।
ଇନ୍ଦି ଗ୍ରିଲ କବାଟଟା ଲାଗିଛି।
ଡୋର କଟିଂ ପଡିଛି ଦେଖିଛ?
ହଁ, ଡୋର କଟିଂ ଗୋଟେ ପଡିଛି ଆଜ୍ଞା।
ଆରେ ମହାପୁରୁ ଜାଗାକୁ ଯିବ।
ଯିବି।
ଦି ଫାଳିଆ କବାଟଟାକୁ ଖୋଲିବ।
ଦି ଫାଳିଆ କବାଟଟାକୁ ଖୋଲିବି।
ଡୋର କଟିଂ ଟାକୁ ଟେକିବ।
ଡୋର କଟିଂ ଟାକୁ ଏମିତି ଟେକି।
ବେଲେ ମା ଅଛି ଟିକେ ନାହିଁ?
କଣ ବୋଲେ କଣ?
ଭିତରେ।
ଓ, ଆଗେ ମୁଣ୍ଡଟା ମାରିକି ଦେଖି ମା ଅଛି କି ନାହିଁ। ତାପରେ
ଝୁଣା ଯୋଉ ନେଇନଥିବ।
ହଁ।
ଝୁଣା, ଝୁଣା।
ହଁ, ଝୁଣା।
ଏ ଦିଟା ନା କେତେ ସରୁଛି।
ସରୁ ବା, କେତେ ସରୁଛି ସରୁ ହେ, ଦଣ୍ଡ ମାତ୍ରା ନଉତେ ନଉତେ ଝୁଣା ସରୁଛି ଆଉ।
ତମେ ଧୁମୁ ଧୁମୁ ଧରିକି ଚାରି ମୁଠା ମାରିଦବ।
ମାରିଦି।
କହେ ମା ମୋ ଦେହକୁ ଆ।
ହଁ।
ବୋଲେ ସିନା ଆଇବ, ତମେ ଢାଙ୍କିଟା ହେଲେ କେତେ ଭାଇ ହେ।
ସତ କଥା ଆକା ଆଜ୍ଞା। ଯେତେବେଳେ ହେଲେ ମୁଁ କହିବି ନା ଭଣଜା ପିଲା ତୁ ଆ ବୋଲେ ଆଗ କରୁ।
ଆଉ ମୋ ନାଁଟା ଧରିକି ଡାକିଲେ ସିନା ମୁଁ ତମ କଥାଟା ଶୁଣିବି।
ହେଲେ ମୁଁ କହିବି ମାକୁ।
ଖାଲି ଏମିତି ଢାଙ୍କିଟା ହେଲେ କେତେ ମହାପୁରୁ ଭାଇ।
ହେଲେ ମା ମୋ ଦେହକୁ ଆ ବୋଲେ ଆସେ।
ହଁ।
ଡାକିଲେ ଓ କରିବେ ନା।
ଓ କରିବେ।
ମା ଲୋ, ମୋ ଦେହକୁ ଆ।
ଠାରକୁ ନେତିଲେ କହିଛି ଥା।
ଶୁଣ ଅର୍ଜୁନ ଦଶନାମର ବୃତାନ୍ତ, ନାମର ବୃତାନ୍ତ, ନାମର ବୃତାନ୍ତ, ଏସବ ମଧ୍ୟରେ ଆଜ କହିବି ପ୍ରକାଶ, ଏସବ ମଧ୍ୟରେ ଆଜ କରିବି ପ୍ରକାଶ। ଦୁଷ୍ଟ ରାଜା ହେଲେ ଅନ୍ଧ ଚକ୍ଷୁ ଅଯୋଗ୍ୟ, ହେଲେ ପଣ୍ଡୁ ହେଲେ ଭୋଗ। ଦୁଭାଗ ଦେଇ ଦୁଷ୍ଟ ନିବାରି ପକ୍ଷେ କାନି ହୋଇ।
ସେ ସୁନ୍ଦର କିରୀଟକେ ଅର୍ଜୁନ ନାମେ ମନ, ତହୁଁ ବଙ୍ଗିଲ ମିଥୁନ ହେ ତିଆର ଦିନ। ବୁରା ବାର ପୁଣି ଉତ୍ତରା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ। ରାତ୍ରେ ଖୁସି ଯଦି ତୁମକୁ କରିଥିଲେ ଘେନି, ରାତ୍ରେ ଖୁସି ଯଦି ତୁମକୁ କରିଥିଲେ ଘେନି। ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ। ପ୍ରଥମରେ ନାମ ଗୋଟି ଯେତେ ଅର୍ଜୁନ, ଆଜ ପାହିଲାଟି ତୁମ ମନ ବୀର ଅର୍ଜୁନ, ଆଜ ଅଣ୍ଟିଲାଟି ତୁମ ମନ। ଆଜ୍ଞା, ଏହିପରି ଅର୍ଜୁନଙ୍କର ଉଷା ଗୋଟି ସ୍ୱରରେ ଗୋଟିଏ ନାମ ଗଲା।